ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏକ ସମ୍ବେଦନ ପ୍ରସଙ୍ଗ ଯାହାକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, କିନ୍ତୁ ଆଜି এই ପ୍ରସଙ୍ଗକୁ ନେଇ ବେଶ ହୋହାଲ୍ଲା, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଲ୍ଓସି କିମ୍ବା ଏଲ୍ଓସି ସୀମା ନୁହେଁ, କାରଣ ଏ ଦିଲ୍ଲୀର ସୀମା କଥା ଆମେ ଆଜି ଆଲୋଚନା କରିବା, ଯେଉଁଠି କଣ୍ଟାବାଡ଼ ଦିଆଯାଇଛି, ଯେଉଁ ବର୍ଡରରେ କଣ୍ଟାବାଡ଼। ଏ କଣ୍ଟାବାଡ଼ ଏଥିପାଇଁ କାରଣ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ବାହାରୁ ଯେଉଁଭଳି ଭାବେ ଚାଷୀମାନେ ପହଞ୍ଚୁଛନ୍ତି ଆନ୍ଦୋଳନ ସ୍ଥଳକୁ, ତାଙ୍କୁ ଅଟକାଇବା ପାଇଁ ବର୍ତ୍ତମାନ କଣ୍ଟାବାଡ଼ ଦିଆଯାଇଛି ବା ତାରବାଡ଼ ଦିଆଯାଇଛି, ଯାହାକୁ ନେଇ ବିରୋଧୀ ବିରୋଧ କରିଛନ୍ତି। ଅନେକ ଅସମାହିତ ପ୍ରଶ୍ନ ଯୋଡ଼ି ହେଇଯାଉଛି, କାହିଁକି କଣ୍ଟାବାଡ଼, କ'ଣ ଆଭିମୁଖ୍ୟ ରହିଛି? ଆଉ ଗୋଟେ ପଟେ ଆପଣ ଜାଣିଛନ୍ତି କି ଆନ୍ଦୋଳନ ଥମିବ ବୋଲି ଯେଉଁ ଚିନ୍ତା କରାଯାଉଥିଲା, ବର୍ତ୍ତମାନ ଚାଷୀମାନେ ବା ଅନ୍ନଦାତାମାନେ କହିସାରିଛନ୍ତି ଆନ୍ଦୋଳନ ଆଉ ଥମିବ ନାହିଁ, ଏ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଆଉ ଗୋଟେ ପଟେ ଫେବୃଆରୀ 6ରେ ଚକାଜାମ, 3 ଘଣ୍ଟା ଚକାଜାମ ପାଇଁ ଘୋଷଣା ମଧ୍ୟ କରିସାରିଛନ୍ତି। ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ କି ଆଗରୁ ମଧ୍ୟ ପ୍ରଧାନମନ୍ତ୍ରୀ ଚାହୁଁଥିଲେ ଆଲୋଚନା କରିବା ପାଇଁ, ପ୍ରସ୍ତୁତ ରହିଥିଲେ। ଆଜି ମଧ୍ୟ କୃଷିମନ୍ତ୍ରୀ କହିସାରିଛନ୍ତି କି ବର୍ତ୍ତମାନ କୃଷି ଆଇନକୁ ନେଇ ସେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏ ଭିତରେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ପ୍ରକୃତରେ ବୈଠକ ପରେ ବୈଠକ ଫେଲ୍ ମାରିଛି, 11 ଥର ବୈଠକ ଫେଲ୍ ମାରିଛି, ଏବେ ପୁଣି ବୈଠକ ହେବ କି ବା କଣ୍ଟା ବାଡ଼ ବିଛେଇବା ପଛରେ ଆଭିମୁଖ୍ୟ କ'ଣ ରହିଛି, ସବୁକୁ ନେଇ ଆଜି ଆମେ ଆଲୋଚନା କରିବା, ଚାଷୀଙ୍କ ପାଇଁ କଣ୍ଟାବାଡ଼। ତେବେ ଦର୍ଶକ ବନ୍ଧୁ, ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ପ୍ରଥମେ ଆପଣଙ୍କର ପରିଚୟ କରିଦେବି, ତାପରେ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଅମୟ ପଟ୍ଟନାୟକ ଅଛନ୍ତି, ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ୍ର। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ଓମ୍ ପ୍ରକାଶ ସାହୁ ଅଛନ୍ତି, ବିଜେଡି ମୁଖପାତ୍ର ଆମ ସହିତ। ଓମ୍ ପ୍ରକାଶ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀ ତ୍ରିପାଠୀ, ମୁଁ ଯେମିତି କହିଲି କି ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ, ଏ କଣ୍ଟାବାଡ଼ କାହିଁକି, କାହା ପାଇଁ? ଅନ୍ନଦାତାଙ୍କ ପାଇଁ ଯଦି ଏ କଣ୍ଟାବାଡ଼, ତାହେଲେ ଆଭିମୁଖ୍ୟ କ'ଣ?
ନାଇଁ, ଦେଖନ୍ତୁ ଗାୟତ୍ରୀ, ଗତ 26 ତାରିଖ ଦିନ ଗୋଟେ ଘଟଣା ଆମେ ଦେଖିସାରିଛୁ, ଯାହା ଭାରତବର୍ଷରେ କେବେ ହେଇନଥିଲା। ଗଣତନ୍ତ୍ର ଦିବସ ଦିନ ଜାତୀୟ ପତାକାକୁ ଅପମାନିତ କରାଗଲା, ଲାଲକିଲ୍ଲାକୁ ଅପବିତ୍ର କରାଗଲା ଏବଂ ସମ୍ବିଧାନକୁ ମଧ୍ୟ ଅପମାନିତ କରାଗଲା। ଏସବୁ ଘଟଣା ଘଟିଲା ପରେ ବି ସେତେବେଳେ ବୋଧହୁଏ ଆପଣଙ୍କୁ ଜଣାପଡ଼ିନଥିଲା, ଆପଣମାନେ ତାକୁ ନିନ୍ଦା ମଧ୍ୟ କରିନଥିଲେ। ଅନେକ ଗଣମାଧ୍ୟମ ନିନ୍ଦା କରିଥିଲେ। ମୋର ମନେ ଅଛି, ସେଦିନ କଂଗ୍ରେସର ବନ୍ଧୁ ମଧ୍ୟ ଏଇ ଟିଭିରେ ବସିଥିଲେ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆଲୋଚନା ହେଉଥିଲା। ସେଦିନ ଏହାକୁ ଆପଣ ନିନ୍ଦା କରିନଥିଲେ, କିନ୍ତୁ ସାରା ଦେଶ ଏହାକୁ ନିନ୍ଦା କରିଥିଲା। ସାରା ଦେଶ, ସାରା ଗଣମାଧ୍ୟମ ମଧ୍ୟ ଏହାକୁ ନିନ୍ଦା କରିଥିଲା, ଯେଉଁ ପ୍ରକାର ଭାବରେ ଏ ପ୍ରକାର କାର୍ଯ୍ୟ ହେଇଥିଲା। କେଉଁମାନେ କରିଥିଲେ? ଯେଉଁମାନେ 37ଟା କାମ ଉପରେ କ'ଣ କରିବାକୁ ପଡ଼ିବ ତାକୁ ଲେଖିକିରି ଟ୍ରାକ୍ଟର ଆନ୍ଦୋଳନରେ ଜଏନ୍ କରିବା ପାଇଁ ଲିଖିତ ଆକାରରେ ଦିଲ୍ଲୀ ପୋଲିସକୁ ଦେଇଥିଲେ। କିନ୍ତୁ ସେ ସମୟରେ ଆମେ ଦେଖିଛୁ ଦିଲ୍ଲୀ ପୋଲିସର ଧୈର୍ଯ୍ୟକୁ ଦେଖନ୍ତୁ, ଧୈର୍ଯ୍ୟ କାରଣରୁ କୌଣସି ପ୍ରକାର ଗୁଳି ହେଲା ନାହିଁ, ତାଙ୍କ ଉପରେ ଆକ୍ରମଣ ହେଲା, ସେମାନଙ୍କର ହାତ କଟିଲା, ସେମାନଙ୍କୁ ଠେକିକିରି ଫୋପାଡ଼ି ଦିଆଗଲା, ତାଙ୍କ ଉପରେ ଟ୍ରାକ୍ଟର ମଡ଼େଇବା ପାଇଁ ଚେଷ୍ଟା କରାଗଲା, ଏସବୁ ଘଟଣା ଘଟିଗଲା। ଆପଣମାନେ କ'ଣ ଚାହୁଁଛନ୍ତି ଆହୁରି ଗୋଟେ ସେମିତି ଘଟଣା ଘଟୁ? ପୋଲିସ ସେ ଜାଗାରେ ରେଡ଼ି ହେଇକରି ନ ରହୁ, ପୋଲିସ ସେ ଜାଗାରେ ପ୍ରସ୍ତୁତ ହେଇକରି ନ ରହୁ ଏ ପ୍ରକାର ଏକ ଘଟଣାକୁ ସାମ୍ନା କରିବା ପାଇଁ? ତେଣୁ ନିଶ୍ଚିତ ଭାବରେ ୟାକୁ ସାମ୍ନା କରିବା ପାଇଁ ହେଇଛି, କୌଣସି ଚାଷୀଙ୍କ ପାଇଁ ହେଇନି। ଆପଣ ଦେଖନ୍ତୁ, ଯେତେବେଳେ ସେ ଘଟଣା ଘଟିଲା, ସେ ସମୟରେ ଯେଉଁମାନେ ଚାଷୀ ଆନ୍ଦୋଳନ କରୁଥିଲେ ସେମାନେ କହିଲେ ଆମେ କରିନାହୁଁ, କିଏ କରିଛି? ଆମ ଭିତରେ ଥିବା ଉପଦ୍ରବୀ ମାନେ କରିଛନ୍ତି। ଯଦି ସେମାନେ କହୁଛନ୍ତି ଆମ ଭିତରେ ଉପଦ୍ରବୀ ଅଛନ୍ତି, ଆମ ଭିତରେ ଉଗ୍ରବାଦୀ ଅଛନ୍ତି, ତେଣୁ ସେଇ ପ୍ରକାର ବ୍ୟକ୍ତିମାନେ ପୁଣି ପରବର୍ତ୍ତୀ ଅବସ୍ଥାରେ କରିବେନି, ତାର ଗ୍ୟାରେଣ୍ଟି କିଏ ଦେବେ? ୟାଙ୍କ ଉପରେ ଗ୍ୟାରେଣ୍ଟି ନେବୁ? ଯିଏ 37ଟା ପ୍ରସ୍ତାବରେ ରାଜି ହେଇକରି ଦସ୍ତଖତ କରିକି ଆସିଲା ପରେ ମଧ୍ୟ ଜାତୀୟ ପତାକାକୁ ଅସମ୍ମାନିତ କଲେ।
ଠିକ ଅଛି ପଟ୍ଟନାୟକ, ଉପଦ୍ରବୀ ତତ୍ତ୍ୱ ଯେଉଁ ଅଛି ତାଙ୍କୁ ବର୍ତ୍ତମାନ ରୋକିବା ପାଇଁ କଣ୍ଟାବାଡ଼, କ'ଣ ରଖିବେ ଆପଣ ରିମାର୍କସ?
ନାଇଁ, ଦେଖନ୍ତୁ, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷରେ ଗୋଟେ ପବିତ୍ର ଜନରାଜ୍ୟ ଦିବସ ଦିନ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ଯେଉଁମାନେ ଆଜିକୁ ପାଖାପାଖି 7 ଦିନ ହେଇଗଲା, ଯେଉଁମାନେ ଭୁଲ କରିଥିଲେ, ଯେଉଁମାନେ ଏଥିରେ ଦଣ୍ଡ ପାଇବା କଥା, ଏପର୍ଯ୍ୟନ୍ତ ସେମାନଙ୍କୁ ସରକାର ଚିହ୍ନଟ କରିପାରିଲେ ନାହିଁ ଏବଂ ତାଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ଏହା ମଧ୍ୟ ଦୁର୍ଭାଗ୍ୟର ବିଷୟ। ଦ୍ୱିତୀୟ, ଅପରପକ୍ଷରେ କହିବାକୁ ଗଲେ ଗଣତନ୍ତ୍ର ଦିବସ ଦିନ ଗୋଟିଏ ଜାତୀୟ ଉତ୍ସବ ପାଳନ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି କେତେ ଏବଂ ବହୁ ବୁଦ୍ଧିଜୀବୀ, ବିଜ୍ଞ ଲୋକ ସମସ୍ତେ ସେ ଦିଗରେ ତତ୍ପର। ଏହି ସମୟରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ରହିବା ଉଚିତ।
ଯଦି ଚାଷୀମାନଙ୍କୁ ଅନୁମତି ଦିଆଯାଇଛି, ଚାଷୀମାନେ ଆସିବା ପାଇଁ କୁହାଯାଇଛି ଏବଂ ଟାଇମ୍ ମଧ୍ୟ ଦିଆଯାଇଛି, ଚାଷୀମାନେ ପ୍ୟାରେଡ଼ କରିବେ, କଲେ ଅସୁବିଧା କିଛି ନାହିଁ। ଟ୍ରାକ୍ଟର ପ୍ୟାରେଡ଼ ନାଇଁ, ଶୁଣନ୍ତୁ, ସେଇଥିପାଇଁ କହୁଛି ପରା, ସେଇ ବାବଦରେ କହୁଛି। ଯଦି ଏଇ ସମୟରେ ଗୋଟେ ଘଟଣା ଘଟିଲା, ଦିଲ୍ଲୀ ପୋଲିସ କୁ ହାତ ବାରିଶ କରି ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଗଲା, ଚାଷୀଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ଯେଉଁ କୌଣସି ଏକ ପରିସ୍ଥିତି ସୃଷ୍ଟି କରାଗଲା ଯେ ଚାଷୀମାନେ ଦୀର୍ଘ 2 ମାସ ଧରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନକୁ ଚପେଇ ଦେବା ପାଇଁ, ଭଣ୍ଡୁର କରିବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କିଛି ଲୋକ କଲେ, ଯେଉଁ ସରକାର ମଧ୍ୟ ସେଥିରେ ମଧ୍ୟ ସରକାର ମଧ୍ୟ ସେଥିରେ ନାଇଁ, ମୁଁ କହୁଛି।
ନାଇଁ, ଆପଣ ସିଧା, କାରଣ ସେ କହୁଛନ୍ତି କି ଉପଦ୍ରବୀ ତତ୍ତ୍ୱକୁ ରୋକିବା ପାଇଁ, କାରଣ ସେ ତ କହିଲେ କି ଏହା ହେଇଥିଲା, ଆମେ ସମସ୍ତେ ମଧ୍ୟ ଜାଣିଛୁ କ'ଣ ହେଇଥିଲା ସେଦିନ। କିନ୍ତୁ ଆପଣ କୁହନ୍ତୁ, ଚାଷୀଙ୍କ ପାଇଁ ଯେ କଣ୍ଟାବାଡ଼, ସିଧାସଳଖ କହିବା କଥା କି ଚାଷୀଙ୍କ ପାଇଁ ନୁହେଁ, ଉପଦ୍ରବୀ ତତ୍ତ୍ୱ ଯେଉଁମାନେ ଆସୁଛନ୍ତି ଗଣ୍ଡଗୋଳ କରୁଛନ୍ତି।
ଚାଷୀଙ୍କ ପାଇଁ ଯେଉଁ କଣ୍ଟାବାଡ଼, କାହିଁକି ଏ କଣ୍ଟାବାଡ଼ କରାଗଲା? ଯେଉଁମାନେ ହେଲେ ଦେଶର ଅନ୍ନଦାତା, ଯାହାଙ୍କ ଅନ୍ନ, ଯେଉଁମାନଙ୍କର ଦୈନନ୍ଦିନ ପରିଶ୍ରମର, ଦୈନନ୍ଦିନ ଯେଉଁମାନେ ଯେ ଲହୁ ଲୁହ ଢାଳି ଯିଏ ଖାଦ୍ୟ ଯୋଗାଉଛନ୍ତି, ଯିଏ ହେଲେ ଅନ୍ନଦାତା, ସେମାନଙ୍କ ପ୍ରତି ଯଦି କଣ୍ଟାବାଡ଼ କରାଯିବ ଏଇ ଯେଉଁ ଆନ୍ଦୋଳନ କରିବା ପାଇଁ, ସେମାନେ କ'ଣ ତାଙ୍କର ଆନ୍ଦୋଳନ ବ୍ୟକ୍ତିଗତ ଆନ୍ଦୋଳନ କରୁଛନ୍ତି? ସିଏ ଗୋଟେ ଜାତି ପାଇଁ, ଗୋଟେ ଦେଶ ପାଇଁ, ଗୋଟେ ସମଗ୍ର ଦେଶବାସୀଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଯେ ଇଏ ତିନୋଟି କଳା କୃଷି ଆଇନ ଯଦି କାର୍ଯ୍ୟକାରୀ କରାଯାଏ, ଯଦି ଆଇନରେ ପରିଣତ ହେଲା, ଯଦି ଏହା କାର୍ଯ୍ୟକାରୀ କରାଗଲା, ତାହେଲେ ଦେଶରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷି ବିପର୍ଯ୍ୟସ୍ତ ହେବ, କୃଷକ ସବୁଠାରୁ କ୍ଷତିଗ୍ରସ୍ତ।
ଆପଣଙ୍କୁ ଲାଗୁଛି କି ନା ସେ ତ୍ରିପାଠୀ ଯାହା କଲେ, ଆପଣଙ୍କୁ ଲାଗୁଛି ଚାଷୀଙ୍କ ପାଇଁ ନା ବାହାରୁ ଯେଉଁମାନେ ଆସୁଛନ୍ତି ଆଟାକ୍ କରିଥିଲେ 26 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଯେଉଁ ଉପଦ୍ରବୀ ଥିଲେ, ସେ ଉପଦ୍ରବୀ ତତ୍ତ୍ୱଙ୍କୁ ରୋକିବା ପାଇଁ ଏଇ କଣ୍ଟାବାଡ଼?
ଏଇ ଯେଉଁ କଣ୍ଟାବାଡ଼ ହେଲା, ଏଥିରେ ଦୁଇ ପ୍ରକାର କ୍ଷତି ହେଲାଣି। ସାଧାରଣ ଲୋକ, ଦିଲ୍ଲୀର ଯେଉଁମାନେ ସାଧାରଣ ଲୋକ, ସେମାନେ ବର୍ତ୍ତମାନ କେଉଁ ଅବସ୍ଥାରେ ପଡ଼ିଲେଣି ଦେଖନ୍ତୁ। ଚାଷୀମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ତାଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଗଲା। ସରକାର ମଧ୍ୟ ଏ ବାବଦରେ ଭଲ ଭାବରେ ଜାଣିଛନ୍ତି, ଦିଲ୍ଲୀ ପୋଲିସ କି ହାତ ବାରିଶ କରିଛନ୍ତି। ଆଉ ଦିଲ୍ଲୀ ପୋଲିସ ମଧ୍ୟ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କଲେ, ଚାଷୀ ତ ଶାନ୍ତିପୂର୍ଣ୍ଣ ଉପାୟରେ ଅସୀମ ଧୈର୍ଯ୍ୟ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ। ସରକାର କାହିଁକି ବାରମ୍ବାର 11 ଥର ବୈଠକ ଡାକି, 11 ଥର ଯେଉଁ ବୈଠକ ଡାକିଲେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଯଦି ସୁସ୍ଥ ବାତାବରଣ ଭିତରେ ତାଙ୍କର ଚାଷୀଙ୍କର ସମ୍ମତି ଏବଂ ଚାଷୀଙ୍କୁ ସମ୍ମାନ ଦେଇକରି ଯଦି ଆଲୋଚନା କରାଯାଇଥାନ୍ତା, ଏଭଳି ଏକ ଘଟଣା ଘଟିନଥାନ୍ତା।
ଠିକ୍ ଅଛି, ମୁଁ ଫେରିବି। ଓମ୍ ପ୍ରକାଶ ଅଛନ୍ତି। ହଁ, ପ୍ଲିଜ୍।
ମୋତେ ଗୋଟେ କଥା, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ମୋର ବଡ଼ ଭାଇ ମଧ୍ୟ ସିଏ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ଦିଲ୍ଲୀରେ 26 ତାରିଖ ଦିନ ଯାହା ହେଲା, ଯେଉଁ 127 ଜଣଙ୍କୁ ପୋଲିସ ଗିରଫ କରିଛି, 127 ଜଣଙ୍କୁ ମନ ଇଚ୍ଛା ତ ଗିରଫ କରିନି, ସିସିଟିଭି ଆଧାରରେ, ବିଭିନ୍ନ ତଥ୍ୟ ଆଧାରରେ ଗିରଫ କରିଛି। କଂଗ୍ରେସ ଦଳ କ'ଣ ପାଇଁ ଆଜି ଘୋଷଣା କରି ଯେ ସେମାନଙ୍କୁ ଲିଗାଲ ଏଡ୍ ଦେବ, ଅର୍ଥାତ୍ ଆଇନ ସହାୟତା ଯୋଗାଇବ, ସେଥିପାଇଁ କ'ଣ ପାଇଁ? ପ୍ରଥମ କଥା। ଦ୍ୱିତୀୟ କଥା ମୋତେ କୁହନ୍ତୁ, ଆମେ କହୁଥିଲୁ ଏକଥା ସହୁନଥିଲା, ଆଜି ମଧ୍ୟ ତାଙ୍କର ଅମରିନ୍ଦର ସିଂଙ୍କର, ଅମରିନ୍ଦର ସିଂ ଯିଏ ଅଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦେଖି ନିଅନ୍ତୁ। ସେ ଆଜି ମଧ୍ୟ କହିଛନ୍ତି ଯେ ଏ ଆନ୍ଦୋଳନ ଭିତରେ ମଧ୍ୟ ପାକିସ୍ତାନର କୌଣସି ନା କୌଣସି ଜାଗାରେ ହାତ ଅଛି। ଆପଣ ଆଜି ମଧ୍ୟ ବିଭିନ୍ନ ପ୍ରକାର ଟିଭି ମିଡ଼ିଆରେ ଆପଣ ବି ଦେଖି ନିଅନ୍ତୁ, ଏକଥା ତାଙ୍କୁ ଦେଖାଗଲାନି। ଆଉ ଗୋଟେ କଥା ଆପଣଙ୍କୁ ଆଜି ବି କହୁଛି, ଆପଣ କ'ଣ ଚାହୁଁଛନ୍ତି? ପୁଣି ଏ ପ୍ରକାର ଆନ୍ଦୋଳନ ହଉ, ପୁଣି ଏ ପ୍ରକାର ଜାତୀୟ ପତାକା ଉପରେ ଆକ୍ରମଣ କରାଯାଉ, ପୁଣି ଏ ପ୍ରକାର ରାଷ୍ଟ୍ରପତି ଭବନ ଉପରେ
ଟିକେ ଟିକେ ଟିକେ, ଓମ୍ ପ୍ରକାଶ, ଓମ୍ ପ୍ରକାଶ, ଗୋଟେ ମିନିଟ୍, ନାଇଁ ନାଇଁ, ଆପଣ ଦି ଜଣ ମୁଁ ପଚାରିଲେ କହିବି, ମୁଁ ପଚାରିଲେ କହିବି, ପ୍ଲିଜ।
ଅହିଂସା ଉପରେ ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାରତ ସ୍ୱାଧୀନତା ଲାଭ।
ଓମ୍ ପ୍ରକାଶ,
ମତେ ଗୋଟେ କଥା ଶୁଣନ୍ତୁ, କଂଗ୍ରେସ ଅହିଂସା କଥା କହିବ? ଏଇ କଂଗ୍ରେସ ଆଜ୍ଞା, ଆପଣ କୃଷକ କଥା କହୁଛନ୍ତି, ଆପଣ କୃଷକ
ଠିକ ଅଛି, ଓମ୍ ପ୍ରକାଶ, ଓମ୍ ପ୍ରକାଶ ଷ୍ଟେଟମେଣ୍ଟ ଦିଅନ୍ତୁ।
ବୋଟ କ୍ଲବ ଠାରେ ଯେଉଁମାନେ ଗୋହତ୍ୟା ବିରୋଧ କରିବା ପାଇଁ ଯାଇଥିଲେ, ସନ୍ଥମାନଙ୍କ ଉପରେ ଇନ୍ଦିରା ଗାନ୍ଧୀ ସରକାର ଗୁଳି ଚଳାଇଥିଲେ।
ଅନ୍ୟମାନଙ୍କୁ ଦେବା, ଆମେ ଆଲୋଚନା କରିବା। ଓମ୍ ପ୍ରକାଶ କୁହନ୍ତୁ, ଏ ଯୋଉ ତାରବାଡ଼, ଗୋଟେ ମିନିଟ୍ ପ୍ଲିଜ, ପ୍ଲିଜ।
ହଜାର ହଜାର କୃଷକ ମରିଥିଲେ।
ଆପଣ ଦି ଜଣ, ଆପଣ ଦି ଜଣ, ନାଇଁ ନାଇଁ, ଟିକେ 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 ପ୍ଲିଜ।
ଗୋଟିଏ ଦଳ ଯିଏକି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ।
ଅମିୟ ବାବୁ, ଟିକେ ଟିକେ ଆମେ ଆଲୋଚନା କରିବା, ତାପରେ ମୁଁ ଆସିବି, ଆପଣ ସମସ୍ତଙ୍କ ମତାମତ ଦେବି। ଯାହା ସେ କହିଲେ କି ଅମରିନ୍ଦର, କ୍ୟାପ୍ଟେନ୍ ଅମରିନ୍ଦର ଯାହା କହିଛନ୍ତି କି 70 ଜଣ ବର୍ତ୍ତମାନ ଲୟରକୁ ହାୟାର କରାଯିବ, ଯେଉଁମାନେ ୟାକୁ ନେଇକି ଲଢ଼ିବେ ସେମାନଙ୍କ ପାଇଁ, ଏ କଥାର ଉତ୍ତର ନେବି। କିନ୍ତୁ ଓମ୍ ପ୍ରକାଶ, ଆପଣଙ୍କ ରିଆକ୍ସନ ରଖନ୍ତୁ। ଅନ୍ନଦାତାଙ୍କ ପାଇଁ ଯେଉଁଭଳି ଭାବେ ତାରବାଡ଼ ଘେରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ, ଆପଣଙ୍କ ମତାମତ କ'ଣ ରହିବ ପରିପ୍ରେକ୍ଷୀରେ? ପ୍ରକୃତରେ ଯେଉଁମାନେ ବାହାରୁ ଆସିଛନ୍ତି, ଆନ୍ଦୋଳନ କରିଥିଲେ 26 ତାରିଖ ଦିନ, ଯେଉଁ ଦୃଶ୍ୟ ଆମେ ଦେଖିଲୁ, ତା ପାଇଁ ତାରବାଡ଼ ନା ଅନ୍ୟ କିଛି କାରଣ ରହିଛି ପଛରେ?
ଦେଖନ୍ତୁ, ଗଣତନ୍ତ୍ରର ଜନନୀ ୟୁରୋପରେ ଆପଣ ଯଦି 1600 1700 ମସିହାର ପଲିଟିକାଲ ସାଇନ୍ସକୁ ଦେଖିବେ, ସେତେବେଳେ ଗୋଟେ ଲାଇନ୍ ଥିଲା, "Law is the command of sovereign." ରାଷ୍ଟ୍ର ମୁଖ୍ୟ ଯାହା କହିବେ ତାହା ହିଁ ଆଇନ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଯେତେବେଳେ ଆମେ ଦେଖିଲୁ ଯେ ଗଣତନ୍ତ୍ର ସାଧାରଣ ଲୋକଙ୍କର ସ୍ୱର ହେବା ଉଚିତ, 1946 ଡିସେମ୍ବର 13 ତାରିଖରେ ଯେତେବେଳେ ଭାରତର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଲା, ସେତେବେଳେ ଜବାହରଲାଲ ନେହେରୁ ଗୋଟିଏ କଥା କହିଥିଲେ ଯେ "Power flows from the people, source of power is people." ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ governance should be people centric, ସାଧାରଣ ଜନତାକୁ କେନ୍ଦ୍ର କରିକି ସବୁବେଳେ ଶାସନତନ୍ତ୍ର ଚାଲିବାର ଉଚିତ ଅଛି। 1949ରେ ବି.ଆର୍. ଆମ୍ବେଦକର ମଧ୍ୟ ସେଇ କଥା।
ଆସନ୍ତୁ ଓମ୍ ପ୍ରକାଶ।
ତ ବର୍ତ୍ତମାନ ଯାହା ଆପଣ ଆଜି ଡିବେଟ୍ ରଖିଛନ୍ତି, ଚାଷୀଙ୍କ ପାଇଁ ତାରବାଡ଼, କୌଣସି ପରିସ୍ଥିତିରେ ମଧ୍ୟ ଜାନୁଆରୀ 26 ତାରିଖ ଦିନ ଯେଉଁ ବ୍ୟକ୍ତିମାନେ ଭାରତର ଜାତୀୟ ପତାକାକୁ ଅପମାନିତ କରିଥିଲେ, ସେମାନଙ୍କୁ କୌଣସି ପ୍ରକାର ସାନ୍ତ୍ୱନା ଦେବାର, କୌଣସି ପ୍ରକାର ସୁରକ୍ଷା ଦେବାଟା କେବେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ କିମ୍ବା ବ୍ୟକ୍ତିବିଶେଷ ପାଇଁ ଉଚିତ ନୁହଁ। କିନ୍ତୁ ଆମେ ଦିଲ୍ଲୀ ପୋଲିସର ଯେଉଁ ଧୈର୍ଯ୍ୟ କଥା କହୁଥିଲେ, ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟ ହେଲା ସଂଯମତା ରକ୍ଷା କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଜେଏନ୍ୟୁରେ ହଉ କିମ୍ବା ଜାମିଆ ମିଲିଆରେ ହଉ
ଗଣ୍ଡଗୋଳ ଅଳ୍ପ ସମୟ ରହିଲା, ଆମେ ଟପିକରେ ଆଲୋଚନା କରିବା। ସଂକ୍ଷେପରେ ପଚାରୁଛି, କଣ୍ଟା ବାଡ଼, ତାର ବାଡ଼କୁ ନେଇ ଆପଣ କ'ଣ ଆଭିମୁଖ୍ୟ ରଖିବେ?
ନାଇଁ, ସେୟା ହିଁ ମୁଁ କହୁଛି। ଶୁଣନ୍ତୁ, ଚାଷୀ ଯେହେତୁ ଅନ୍ନଦାତା, ସେମାନଙ୍କୁ ରେଡ୍ କାର୍ପେଟ ସରକାର କର୍ପୋରେଟ ପ୍ରତି ନ ବିଛେଇକି କୃଷକଙ୍କ ପ୍ରତି ବିଛେଇବାର ଆବଶ୍ୟକତା।
ଆପଣ କାହିଁ ଲାଗୁଛି କଣ୍ଟାବାଡ଼ କ'ଣ ପାଇଁ, କାହା ପାଇଁ? ଯେମିତି ସେ ତ୍ରିପାଠୀ କହିଲେ, ହୁଏତ ପୁଣି ଗୋଟେ ଅଘଟଣ ନ ଘଟିବ, କାରଣ ଫେବୃଆରୀ
6ରେ କଥା ଆପଣ କହିବେ,
ଚକା ଜାମ୍ ଡାକରା ଦେଇଛନ୍ତି, 3 ଘଣ୍ଟା ପାଇଁ ଚକା
ଜାମ୍। ଅର୍ଡର ସିଚୁଏସନ ଯେତେବେଳେ ଆସିବ, ପୋଲିସ ତାର ପ୍ରିକସନ ମେଜରମେଣ୍ଟ ନେବାକୁ ବାଧ୍ୟ। ସେଥିପାଇଁ ବୋଲି ଗୁଇନ୍ଦା ବିଭାଗ ଅଛି, ପୋଲିସ ବିଭାଗ ଅଛି। ଦିଲ୍ଲୀ ପୋଲିସ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ, ଦିଲ୍ଲୀ ସରକାରଙ୍କର କୌଣସି ଭୂମିକା ନାହିଁ ସେଥିରେ। କିନ୍ତୁ ଯେଉଁଟା ହରିୟାଣା ବର୍ଡର କହୁଛନ୍ତି, ସେଠି ଲ ଆଣ୍ଡ ଅର୍ଡରଟା ହରିୟାଣା ସରକାରଙ୍କର। ସେଭେନ୍ ସିଡ୍ୟୁଲ ମଧ୍ୟ ଆମର କନଷ୍ଟିଟ୍ୟୁସନ।
ଠିକ ଅଛି, ଶ୍ରୀ ପଟ୍ଟନାୟକ ପାଖକୁ ଆସିବି। ଶ୍ରୀ ପଟ୍ଟନାୟକ ଗୋଟେ ଭଲ ପ୍ରଶ୍ନ ଉଠେଇଥିଲେ ଶ୍ରୀ ତ୍ରିପାଠୀ। ଆପଣ କହୁଛନ୍ତି କି କଣ୍ଟାବାଡ଼, ତାରବାଡ଼ ଚାଷୀଙ୍କ ପାଇଁ ଆଉ ଅଶୋଭନୀୟ ମଧ୍ୟ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ହେଲା, କ୍ୟାପ୍ଟେନ୍ ଯେଉଁଭଳି ଭାବେ ଆଜି ଟ୍ୱିଟ୍ ଆସିଛି ତାଙ୍କର, ଆପଣ ମଧ୍ୟ ଦେଖିଦେବେ, ସେ 70 ଜଣ ଲୟରକୁ କ'ଣ ପାଇଁ ହାୟାର କରାଯାଇଛି? ଯଦି 26 ଜାନୁଆରୀରେ ଯେଉଁମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କ ପାଇଁ ଲୟରକୁ ହାୟାର କରିବାର କାରଣ କ'ଣ?
ନାଇଁ, ଦେଖନ୍ତୁ, ଯଦି ପୋଲିସ ମାତ୍ରାଧିକ ଭାବରେ ଯେଉଁ ଲୋକ ଯେଉଁ ଅନ୍ୟାୟଟି କରିନଥିବ, ସେ ଯଦି, ଶୁଣନ୍ତୁ, ଯଦି ଅନ୍ୟାୟଟି ଜଣେ କରିନି, ସେଥିରେ ଆଇନ ସହାୟତା ଦେବାରେ କିଛି ଅସୁବିଧା ନାହିଁ, ଲିଗାଲ ଆସିଷ୍ଟାଣ୍ଟ ଦେବାରେ କିଛି ଅସୁବିଧା ନାହିଁ।
କେମିତି
କିନ୍ତୁ ଯେଉଁଟା କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଲେ, ସେ ଯେଉଁ କଥା କହୁଛନ୍ତି, ନିଶ୍ଚିତ କିଛି ନା କିଛି ଦୃଷ୍ଟିକୋଣରୁ ବିଚାର କରି ସଠିକ ଭାବରେ ଆଇନ ସହାୟତା ଦେବା ପାଇଁ ସେ ମନ୍ତବ୍ୟ ରଖିଛନ୍ତି।
କାହିଁ କହିଲେ, ଦେଖନ୍ତୁ, କାହାର ଦୃଷ୍ଟିକୋଣ କ'ଣ, ଆପଣ ମଧ୍ୟ ତାକୁ ବର୍ତ୍ତମାନ କହିବା ଦରକାର। ସାମ୍ନାରେ ସମସ୍ତେ ଅଛନ୍ତି, କୋଉ ଦୃଷ୍ଟିକୋଣ ସେଇଟା?
ନିଶ୍ଚିତ ଭାବରେ କହିବା ଦରକାର।
କାରଣ ଦେଖନ୍ତୁ, ଯୋଉମାନଙ୍କୁ ଗିରଫ କରାଯାଇଛି, ଆଉ କ'ଣ ଦୃଷ୍ଟିକୋଣ ହେଲା ଯେ ଆପଣମାନେ ତାକୁ କୋଉ ଆଧାରରେ ଆପଣ ଜାଣିଲେ କି ସେମାନେ କରିନାହାନ୍ତି?
କହୁଛି ପରା, ଯୋଉମାନଙ୍କୁ ଗିରଫ କରାଯାଇଛି, ଯଦି କୌଣସି ପ୍ରକାର କୌଣସି ଜଣେ ବ୍ୟକ୍ତି ଉପରେ ଚାପ ସୃଷ୍ଟି କରାଯାଇ, ଯଦି ସେ କୌଣସି ଭାବରେ ଯଦି ତାକୁ ଅସତ୍ୟଟାକୁ ସତ୍ୟ ବୋଲି ବା ସତ୍ୟଟାକୁ ଅସତ୍ୟ ବୋଲି ଏଇଭଳି ଅନେକ ଫେଣେଇକିରି ଯଦି କାହାକୁ ଆକ୍ରୋଶମୂଳକ ଭାବରେ ଦୋଷୀ ସାବ୍ୟସ୍ତ କରାଯାଏ, ସେଥିରେ ଅନ୍ୟ ଜଣେ ଆଇନ ସହାୟତା ଦେବାରେ କିଛି ଅସୁବିଧା ନାହିଁ।
ଏଇ ଚକାଜାମ ଆନ୍ଦୋଳନ 3 ଘଣ୍ଟା ପାଇଁ ହେବ, ଆଗକୁ ମଧ୍ୟ ଆନ୍ଦୋଳନ ତେଜିବ କୁହାଯାଇଛି।
ନିଶ୍ଚିତ ଭାବରେ ତେଜିବନି କେମିତି? ଆପଣ ଯେତେବେଳେ ଚାଷୀମାନେ ଯିଏ ହେଲେ ଅନ୍ନଦାତା, ତାଙ୍କ ପାଇଁ ଯଦି ହେଲା କଣ୍ଟାବାଡ଼, ଇଏ କଣ୍ଟାବାଡ଼ରୁ ଜନ୍ମ ହେଲା ବର୍ତ୍ତମାନ ଚକାଜାମ। ତେଣୁ ଚାଷୀମାନଙ୍କର ଅସୀମ ଧୈର୍ଯ୍ୟ ଥାଏ। ଅତୀତରେ ଆପଣ ଦେଖିଛନ୍ତି, ଏଇ ଚାଷୀ ଆନ୍ଦୋଳନରୁ ଅନେକ ସୁଫଳ ମିଳିଛି ଏବଂ ଯେଉଁଠି ଜଣେ ସରକାର
କିନ୍ତୁ ଆପଣମାନେ କହିପାରିବେ କି, ଯେଉଁଭଳି ଭାବେ ସେଦିନ ମଧ୍ୟ ରାକେଶ ଟିକୈତ ଯେମିତି କହିଲେ, କାନ୍ଦିଲେ, ତାଙ୍କ ମାନେ ଆଖିର ଲୁହ ଦେଖି ବହୁ ସଂଖ୍ୟାରେ କୃଷକ ଆସିଲେ, କିନ୍ତୁ ଯେତେବେଳେ 26 ନାଇଁ, 26 ଜାନୁଆରୀ କଥା ମନେ ପକାନ୍ତୁ, ସେଇ ସମୟରେ ମଧ୍ୟ ଏକଥା ସ୍ୱୀକାର କରାଯାଇଥିଲା ଚାଷୀଙ୍କ ତରଫରୁ କି ଏମିତି ଗୋଟେ ଘଟଣା ଘଟିଗଲା, ସେମାନେ ଚାହୁଁନଥିଲେ, ପୁଣି ଥରେ ଏମିତି ଘଟଣା ନ ଘଟିବ, ଏଇ କନଫର୍ମେସନ କିଏ ଦେବ?
26 ତାରିଖ ଦିନ ବହୁ କୃଷକ ସଂଗଠନ କହିଛନ୍ତି ଯେ ସମସ୍ତେ ଫେରିଯିବା। ଚାଷୀ ସଂଗଠନ ମାନେ ଚାହୁଁନାହାନ୍ତି ଜମା ଏ ଘଟଣା।
ଏଇ କନଫର୍ମେସନ କିଏ ଦେବ?
ଚାଷୀ ସଂଗଠନ ମାନେ କେବେ ଗୋଟାଏ ହିଂସାର ଆଶ୍ରୟ ନେବା ବା ଆନ୍ଦୋଳନ କରି କ୍ଷୟକ୍ଷତି କରିବା, ଜାତୀୟ ସମ୍ପତ୍ତି ନଷ୍ଟ କରିବା, ଏ ଚାଷୀମାନଙ୍କର ଏଇଟା ସେ ଚାହୁଁନାହାନ୍ତି। କାହିଁକିନା ଚାଷୀମାନେ ଚାହୁଁଛନ୍ତି ନାଇଁ, ଶୁଣନ୍ତୁ,
ଓକେ, ଶ୍ରୀ ତ୍ରିପାଠୀ, ଏଇଟାକୁ ଡର ବୋଲି କହୁଛନ୍ତି କି ଆପଣ? ଯଦି କଣ୍ଟାବାଡ଼ ବିଛା ଯାଇଛି, ଆପଣଙ୍କୁ ଲାଗୁଛି କି ଶହ ଶହ ସଂଖ୍ୟାରେ ଚାଷୀ ଅଛନ୍ତି, ଇଣ୍ଟରନେଟ୍ ବନ୍ଦ ଅଛି, ଇଣ୍ଟରନେଟ୍ ବନ୍ଦ ଅଛି ଏବେ ମଧ୍ୟ।
ଇଏ ସାଧାରଣ ଲୋକ ଅସୁବିଧାରେ ପଡ଼ିଲେଣି, ସାଧାରଣ ଲୋକ ଅସୁବିଧାରେ ପଡ଼ିଲେଣି।
ହଁ,
କଣ୍ଟାବାଡ଼ କାହା ପାଇଁ? ଯେଉଁ ଯିଏ ଅନ୍ନଦାତା ତାଙ୍କ ପାଇଁ କଣ୍ଟାବାଡ଼।
ଠିକ ଅଛି। ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ ଗୋଟେ କଥା ସିଧା କହିଲେ କି ସେ ଯଦି ଯେଉଁମାନେ କରିନାହାନ୍ତି କାମ ତାଙ୍କୁ ସହାୟତା ଦେବା ପାଇଁ ଏ ବର୍ତ୍ତମାନ ଟ୍ୱିଟ୍ କରାଯାଇଛି 70 ଜଣ ଲୟର।
ଏଇଟା ସରକାର କରିବାଟା ଠିକ୍ ନୁହେଁ।
ତା ଛଡ଼ା କଣ୍ଟାବାଡ଼ ଗୋଟେ ଡର କଥା ମଧ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ସରକାର ଡରୁଛନ୍ତି କି?
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସର ନୈତିକତା କେତେବେଳେ ଆସିଲା ଏ ପ୍ରକାର କଥା କହିବା ପାଇଁ ମୁଁ ତ ବୁଝିପାରୁନି। କାରଣ ଯଦି ନୈତିକତା ଥାନ୍ତା ତାହେଲେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକିରି ମୋ ଭାଇ, ମୋ ବଡ଼ ଭାଇ, ମୋ
ଆରେ ଭାଇ, 134 ବର୍ଷ ଦଳ ଇଏ ନୈତିକତା
ଗୋଟେ ମିନିଟ୍, ଗୋଟେ ମିନିଟ୍,
ବଡ଼ ଭାଇ
କ'ଣ?
ଅମିୟ ବାବୁ ଟିକେ, ଅମିୟ ବାବୁ ଟିକେ କହିବାକୁ ଦିଅନ୍ତୁ।
ଟିକେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମୋ ବଡ଼ ଭାଇ ଟିକେ ଅଧୈର୍ଯ୍ୟ ହୁଅନ୍ତୁ
ହଁ,
କୁହନ୍ତୁ କୁହନ୍ତୁ କୁହନ୍ତୁ
ନାହିଁ।
ଅମିୟ ବାବୁ ଟିକେ।
ମୋତେ ଆପଣ କୁହନ୍ତୁ, ଯଦି ୟାଙ୍କର ନୈତିକତା ଥାନ୍ତା ତାହେଲେ 26 ଜାନୁଆରୀ ଘଟଣା ଯଦି ଯାହା ଘଟିଲା ତାକୁ କଂଗ୍ରେସ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ, ଅଧ୍ୟକ୍ଷା ଯିଏ ଅଛନ୍ତି ତାକୁ ନିନ୍ଦା କରିଥାନ୍ତେ।
କୁହନ୍ତୁ।
ପଦେ ମଧ୍ୟ ନିନ୍ଦା କରିବାର ସାମାନ୍ୟ ସୌଜନ୍ୟତା ତାଙ୍କ ପାଖରେ ନଥିଲା ଯେତେବେଳେ ସମ୍ବିଧାନ ଉପରେ କୌଣସି ପ୍ରକାର ହେଉଛି।
କଂଗ୍ରେସ ଦଳ ବାରମ୍ବାର ନିନ୍ଦା କରିଛି ଏବଂ କଦାପି
ପ୍ରଥମ କଥା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଅମିୟ ବାବୁ, ଅମିୟ
ହିଂସାକୁ ଆଶ୍ରୟ ଦିଆଯିବ ନାହିଁ ବୋଲି ସମ୍ମାନୀୟ ରାହୁଲ ଗାନ୍ଧୀ କହିଛନ୍ତି।
ଦ୍ୱିତୀୟ କଥା, ଅମିୟ ଭାଇ, ଆପଣ ବୁଝିବା ସୁଝିବା ଲୋକ, ଏମିତି ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ ଜାଣୁଛି ଆପଣ କହିବାକୁ ବାଧ୍ୟ ହେଉଛନ୍ତି। ମୋତେ ଆପଣ ଦ୍ୱିତୀୟ କଥା କୁହନ୍ତୁ, ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ଇଏ କୃଷକ ଆନ୍ଦୋଳନ ଚାଲିଛି ନା ରାଜନୈତିକ ଆନ୍ଦୋଳନ ଚାଲିଛି? ଯେଉଁ ବ୍ୟକ୍ତି ଆଜି ରାଜନୈତିକର ନେତୃତ୍ୱ ନେଉଛନ୍ତି, ସେ ବ୍ୟକ୍ତି 2014 ମସିହାରେ ଅଜିତ ସିଂଙ୍କ ପାର୍ଟିରୁ ଇଲେକ୍ସନ ଲଢ଼ିକିରି ଲୋକସଭାରେ ମାତ୍ର 9000 ଭୋଟ ପାଇଥିଲେ କି ନାହିଁ?
ସେ ଏକା ନା
କଂଗ୍ରେସ ସମର୍ଥନରେ 2007 ମସିହାରେ ବିଧାନସଭା ନିର୍ବାଚନ ଲଢ଼ିକିରି ଉତ୍ତରପ୍ରଦେଶରେ 7000 ଭୋଟ ପାଇକିରି ଅମାନତ ତାଙ୍କର ଯାଇଥିଲେ କି ନାହିଁ?
ଆପଣ ଜାଣିବା ଦରକାର, 500ରୁ ଅଧିକ କୃଷକ ସଂଗଠନ ଏକାଠି ଲଢ଼େଇ କରୁଛନ୍ତି।
ମତେ ନାଇଁ, ଜାଣିବା ଦରକାର। ଏବଂ ଯୋଉ କୃଷକମାନେ କରୁଛନ୍ତି, ଯେଉଁମାନେ ଆଜି କହୁଥିଲେ ଆମେ ଅଣରାଜନୈତିକ, ସେମାନେ କ'ଣ ପାଇଁ ରାଜନୈତିକ ବ୍ୟକ୍ତିଙ୍କୁ ବର୍ତ୍ତମାନ ଡାକିକିରି କୋଳେଇବାର ଆରମ୍ଭ କରିଛନ୍ତି? କ'ଣ ପାଇଁ ରାଜନୈତିକ ବ୍ୟକ୍ତିମାନେ ସମସ୍ତେ ଯାଇକରି ମଞ୍ଚରେ ବସିଲେଣି?
ଆଚ୍ଛା, ସରକାର କାହିଁକି, କେନ୍ଦ୍ର ସରକାର କାହିଁକି 41ଟି କୃଷକ ସଂଗଠନ ସହିତ 11 ଥର ବୈଠକ କରିଛନ୍ତି?
ତେଣୁ ଯୋଜନାବଦ୍ଧ ଭାବରେ ଆଜି ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କଂଗ୍ରେସ ଏବଂ ତାର ସହଯୋଗୀ ଦଳମାନଙ୍କର ଏ ନାଟକ ଆରମ୍ଭ କରିଛନ୍ତି, ଯାହା ଦେଶ ବିରୋଧୀ ଏବଂ ଚାଷୀ ବିରୋଧୀ।
ଏହାର କୈଫିୟତ ଦେବା ଦରକାର।
ଚାଷୀଙ୍କର ଯେତେବେଳେ ସ୍ୱାର୍ଥ କଥା ଆସୁଛି, ଦୀର୍ଘ 56 ବର୍ଷ କାଳ ଶାସନ କରିଛନ୍ତି ଆଜ୍ଞା କଂଗ୍ରେସ, 70 ବର୍ଷ ଭିତରୁ ଗୋଟେ ଭଲ କୃଷକମାନଙ୍କ
ଓକେ,
ସରକାର 11 11 ଥର ବୈଠକ କାହିଁ ଡାକୁଛନ୍ତି ତାହେଲେ?
ପାଇଁ କୌଣସି ଆଇନ ଆଣିପାରିନଥିଲେ। ଯେତେବେଳେ କୃଷକମାନଙ୍କ ପାଇଁ ଆଇନ ଆସୁଛି, ଯେତେବେଳେ କୃଷକମାନଙ୍କର ସ୍ୱାର୍ଥ କଥା ଆସୁଛି, ଯେତେବେଳେ ଖାଉଟିମାନଙ୍କର ସ୍ୱାର୍ଥ କଥା ଆସୁଛି, ସେତେବେଳେ ୟାକୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି।
41ଟି କୃଷକ ସଂଗଠନ ସହିତ ସରକାର କାହିଁକି ଆଲୋଚନା କରୁଛନ୍ତି?
ଯଦି କୃଷକର ସହଯୋଗୀ ହେଇଥାନ୍ତେ ତାହେଲେ ଆଇନକୁ ସମର୍ଥନ କରିଥାନ୍ତେ।
କିନ୍ତୁ ଶ୍ରୀ ତ୍ରିପାଠୀ, ଆଜ୍ଞା, ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି ଶ୍ରୀ ତ୍ରିପାଠୀ, ଠିକ ଅଛି ତ୍ରିପାଠୀ, ଶ୍ରୀ ତ୍ରିପାଠୀ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏ ଆଇନ କିଛି ନୂଆ କହିନାହାନ୍ତି। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା କମିଶନ ମଧ୍ୟ ଯାହା କହିଥିଲା ସେଇ ଆଧାରରେ ହେଇଛି।
ଠିକ ଅଛି, ଆପଣ ଯାହା କହୁଥିଲେ କି ହୁଏତ କିଛି ଏମିତି ଅଘଟଣ ଘଟିବ, ସେଥିପାଇଁ ଏଇସବୁ କଣ୍ଟା ବାଡ଼ ବା ତାର ବାଡ଼ ଦିଆଯାଇଛି, କିନ୍ତୁ ଦୀପ ସିନ୍ଧୁଙ୍କ କଥା ମୋତେ ଉଠୁଛି, 168 ଆୱାର୍ସ ହେଇଗଲାଣି, 168 ଆୱାର୍ସ ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଦୀପ ସିନ୍ଧୁର ପତ୍ତା ନାହିଁ। ଯଦିଓ ସବୁଦିନ ସେ ବାହାରୁଛି, ଚେତାବନୀ ଦେଉଛି, ଧମକ ଦେଉଛି, ଆପଣ ଦେଖୁଥିବେ କି ଇଣ୍ଟରନେଟ୍ରେ ବାହାରୁଛି, କିନ୍ତୁ ତାକୁ ଧରାଯାଇ ପାରୁନି କାହିଁକି?
ନାଇଁ, ଦେଖନ୍ତୁ, ପୋଲିସ, ମତେ ଆପଣ ଗୋଟେ କଥା କୁହନ୍ତୁ, ପୋଲିସ ତାର କାମ କରୁଛି।
ମୁଖ୍ୟ ଆସାମୀ କାହିଁ ଧରାଯାଉନି?
ଦୀପ ସିଧୁ ନାଁରେ ଏଫଆଇଆର ହେଇଛି, ପୋଲିସ ମଧ୍ୟ ଖୋଜୁଛି। କେବଳ ଦୀପ ସିଧୁ ନାଁରେ ହେଇନି, ଏ ଯୋଉ ରାକେଶ ଟିକାୟତଙ୍କ ଉପରେ ମଧ୍ୟ ଏଫଆଇଆର ହେଇଛି। ଏ ଯେଉଁମାନଙ୍କ ଉପରେ ହେଇଛି, ଆମେ ଅପେକ୍ଷା କରୁଛୁ ବହୁ ଜଲ୍ଦି ସେମାନେ ପୋଲିସର ଗିରଫ ଭିତରକୁ ଆସିବେ, ପୋଲିସର ଜେଲ୍ ଭିତରକୁ ମଧ୍ୟ ଯିବେ।
ଆଜ୍ଞା, ଠିକ ଅଛି।
ଏ କଥା ଆଗରୁ ହେଇଛି। ଯିଏ ଦୋଷ କରିଛି, ଦୋଷୀ କେବେ ବି କ୍ଷମା ପାଇନାହିଁ। ଆଜି ମଧ୍ୟ ପୋଲିସର ଦୃଷ୍ଟିରେ ସେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆରେଷ୍ଟ ହେଇକରି ଭିତରକୁ ଯିବେ।
ଯଦି ଗୋଟେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କୃଷିମନ୍ତ୍ରୀ ଆଜି ମଧ୍ୟ ଆହ୍ୱାନ ଦେଇଛନ୍ତି କି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କୃଷି ବିଲ୍କୁ ନେଇ ଆଲୋଚନା କରିବାକୁ ଚାହୁଁଛୁ। ଆ ପୂର୍ବରୁ ପିଏମ୍ ମଧ୍ୟ କହିଥିଲେ, ଆପଣଙ୍କୁ ମନେ ଥିବ, ସେ କହିଥିଲେ କି ଜଷ୍ଟ ଏ କଲ୍ ଆୱେ, ସେ କହିଥିଲେ କି ଆମେ ଆଲୋଚନା କରିବୁ, କିନ୍ତୁ କାହିଁକି ସେ ଆଲୋଚନା ହେଇପାରୁନି? କାହିଁକି କଣ୍ଟାବାଡ଼ ତାରବାଡ଼ କଥା ଆସୁଛି? ଆଉ ଗୋଟେ ଆପଣ ଦେଖିବେ କି ବର୍ତ୍ତମାନ ସମୟରେ ଯେଉଁମାନେ ବାହାରେ ଗଣ୍ଡଗୋଳ କରିଛନ୍ତି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି, କେଉଁମାନେ ଗଣ୍ଡଗୋଳ କରିଥିଲେ, କିଏ ପ୍ରାୟୋଜିତ ଗଣ୍ଡଗୋଳ କରିଥିଲେ, ଏସବୁ ଭିତରେ ଆପଣଙ୍କୁ ଲାଗୁଛି ବୈଠକ ଗୋଟେ ହେବ କି ଆଗକୁ? ଶ୍ରୀ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ଆମେ ତ ସମ୍ପୂର୍ଣ୍ଣ ଭାବରେ ସହୃଦୟତାର ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଦୀର୍ଘ 11 ଥର 46 ଘଣ୍ଟା କାଳ ଆଲୋଚନା କରିସାରିଲୁଣି। କିନ୍ତୁ ଯେଉଁମାନେ ପ୍ରି ଅକୁପାଏଡ୍ ମାଇଣ୍ଡ ହେଇକି ଆସୁଛନ୍ତି ଯେ ଆମେ ଯାହା ସରକାର ପ୍ରସ୍ତାବ ଦେବେ ତାକୁ ଗ୍ରହଣ କରିବୁ ନାହିଁ, ତ ସେ ପ୍ରକାର ଆଲୋଚନା ସ୍ୱାଭାବିକ ଭାବରେ ବିଫଳ ହେଉଛି।
ଠିକ ଅଛି। ଓମ୍ ପ୍ରକାଶ।
ଆମେ ମଧ୍ୟ ଆଜି ମଧ୍ୟ କହିଛନ୍ତି କୃଷି ମନ୍ତ୍ରୀ ଯେ ଆମେ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ରାଜ୍ୟସଭାରେ କୋଉ ପ୍ରକାର ଭାବରେ ଆଲୋଚନା ସମୟରେ ଏଇ ବିରୋଧୀ ଦଳର ବନ୍ଧୁମାନେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ଉପରକୁ ବହିଠାରୁ ଆରମ୍ଭ କରିକି ବିଭିନ୍ନ ତାଙ୍କର ଚେୟାର ଟେବୁଲ ଉପରେ ଡେଇଁବା ଆରମ୍ଭ କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେଣୁ ଏମାନଙ୍କର ଆଲୋଚନାରେ ବିଶ୍ୱାସ ନାହିଁ, ଭରସା ମଧ୍ୟ ନାହିଁ।
ଠିକ ଅଛି। ଓମ୍ ପ୍ରକାଶ, ଏଇ ଭିତରେ କ'ଣ ଦେଖୁଛନ୍ତି ଆପଣ କି ଅନେକ ଗୁଡ଼ିଏ ଆଲୋଚନା ପ୍ରାୟୋଜିତ ଯଦି କୁହାଯାଉଛି, ପରସ୍ପର ପରସ୍ପରକୁ କହୁଛନ୍ତି ପ୍ରାୟୋଜିତ ଯେଉଁମାନେ ଥିଲେ ସେମାନେ ତାଙ୍କ ଦଳର। ଓମ୍ ପ୍ରକାଶ, ଆପଣଙ୍କୁ ଲାଗୁଛି ଗୋଟେ ସମାଧାନ ପାଇଁ ବର୍ତ୍ତମାନ ସମୟରେ ଗୋଟେ ରାସ୍ତା ବାହାରିବା ଦରକାର?
ନିଶ୍ଚିତ ଭାବରେ, ଯାହା ଆମର ସ୍ୱାମୀନାଥନ କମିଟି ରିପୋର୍ଟ ଅଛି, ଏମ୍ଏସ୍ପିକୁ ଯଦି ଲିଗାଲାଇଜ୍ କରାଯାଇଥାନ୍ତା ତ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଗୋଟିଏ ରେଟ୍ ହେଇଥାନ୍ତା। ଯାହା ଆମେ ୱାନ୍ ନେସନ୍ ୱାନ୍ ମାର୍କେଟ କହୁଛେ, ଯଦି ୱାନ୍ ପ୍ରାଇସ୍ ମଧ୍ୟ କରିଦେଇଥାନ୍ତେ, ତାହେଲେ ମୁଁ ଭାବୁଛି କୃଷକମାନଙ୍କର ଏ ଆନ୍ଦୋଳନ ଅଧିକ ଦିନ ଧରି ଆଉ ରହିନଥାନ୍ତା। ସେମାନେ ବି ଖୁସି ହେଇଥାନ୍ତେ ଯେ ଯାହା ଯଦି ଆମର ନିର୍ଦ୍ଧାରିତ ପ୍ରାପ୍ୟରୁ କମ୍ ଦାମରେ ଆମକୁ ଦେଶରେ କେଉଁଠି ବି ଅବହେଳା ହେଇପାରିବ ନାହିଁ, ଯଦି କେଉଁଠି କିଛି କରାଯାଏ ଆମେ ଆଇନର ଆଶ୍ରୟ
ହେଇନଥାନ୍ତେ। ମାନେ ଆପଣଙ୍କୁ ଲାଗୁଛି କ'ଣ ଆଭିମୁଖ୍ୟ ନାହିଁ, ସରକାରଙ୍କର ଆଭିମୁଖ୍ୟ ନାହିଁ?
ଦେଖନ୍ତୁ, ଯାହା କହୁଛନ୍ତି ସରକାର କହୁଛନ୍ତି ୱାନ୍ କଲ୍ ଆୱେ, ଏପଟେ କୃଷକ ନେତାମାନେ ମଧ୍ୟ କହୁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ବନ୍ଧୁକ ମୁନରେ ଆମେ ଆଲୋଚନା କରିବୁ ନାହିଁ, ସମ୍ବେଦନଶୀଳତାର ସହ ଯଦି ସରକାର ଆମକୁ
ତ କିଏ ଚାହୁଁନି ମାନେ ସମାଧାନର ରାସ୍ତା ବାହାରୁ ବୋଲି ଓମ୍ ପ୍ରକାଶ, କିଏ ଚାହୁଁନି ପ୍ରକୃତରେ?
ଶୁଣନ୍ତୁ, ସମାଧାନଟା ସବୁବେଳେ ଦୁଇ ପଟୁ ଗୋଟେ କମ୍ପ୍ରମାଇଜ ମୁଡ୍ ରହିବା ଦରକାର, ଦୁଇ ପଟୁ ଗୋଟେ ସମ୍ବେଦନଶୀଳତାର ବାତାବରଣ ରହିବା ଦରକାର। କମ୍ପ୍ରମାଇଜଟା କେବେ ମଧ୍ୟ ଜଣକ ପଟୁ ହେଇପାରିବ ନାହିଁ।
ନିହାତି, ଆମେ ସମସ୍ତେ ଯେଉଁମାନେ ବସିଛୁ, ହୁଏତ ନାଇଁ ଓମ୍ ପ୍ରକାଶ, ଆମେ ସମସ୍ତେ ଯେଉଁମାନେ ବସିଛୁ ସମସ୍ତେ, ତା ଛଡ଼ା ଯେଉଁ ଭିଉଅର୍ସ ଦେଖୁଛନ୍ତି ସମସ୍ତେ ଚାହୁଁଥିବେ ଏଇ ସମ୍ବେଦନଶୀଳ ପ୍ରସଙ୍ଗର ଗୋଟେ ସମାପ୍ତି ହେଉ। ନିହାତି ଭାବରେ ଅନ୍ନଦାତା ମାନେ ବସିଛନ୍ତି, 2 ମାସରୁ ଅଧିକ ଦିନ ହେଇଗଲାଣି, ଆଗକୁ ଏମିତି ନ ହଉ। କିନ୍ତୁ ମୁଁ ସିଧାସଳଖ ଆସିବି।
ଶୁଣନ୍ତୁ, ସରକାର ଗୋଟେ ଲାଇନ୍, ସରକାର ଆଉ ଶ୍ରମିକଙ୍କ ଭିତରେ ଯେତେବେଳେ ଲଢ଼େଇ ହେଉଛି ସବୁବେଳେ ରାୟଟା ଶ୍ରମିକଙ୍କ ସପକ୍ଷରେ ହିଁ ଯିବାର ଆବଶ୍ୟକତା ତାହା ହିଁ ହେଉଛି ଗଣତନ୍ତ୍ରର ଗୌରବ ଏବଂ ଗାରିମା।
ଠିକ ଅଛି। ପ୍ରାୟୋଜିତ କୁହାଯାଉଛି, କିନ୍ତୁ କିଏ ସିଏ ଯିଏ ପ୍ରାୟୋଜିତ ଭଳି ଏଇଭଳି ଭାବେ ଲୋକମାନଙ୍କୁ ଲଗାଉଛି ଆଉ ଗଣ୍ଡଗୋଳ ଉପଜାଉଛି, କିଏ ସେ?
ଦେଖନ୍ତୁ, ସରକାର ଯଦି ସମ୍ବେଦନଶୀଳ ଭାବରେ ଏଇ ବିଷୟଟିକୁ ଆଲୋଚନା କରି, ଚାଷୀମାନେ କହୁଛନ୍ତି ଯାହାଙ୍କ ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁ ନୀତିଟି ପ୍ରଣୟନ କରିଛନ୍ତି, ଯେଉଁ ଆଇନଟି ଆଣିଛନ୍ତି, ସେ ଆଇନଟି ଯାହାଙ୍କ ପାଇଁ କରିଛନ୍ତି ସେମାନେ ରାଜି ନାହାନ୍ତି।
ଏବେ ତ ରାଜି ଆପଣ ଶୁଣିଥିବେ ରାକେଶ ଟିକାୟତ କହିଥିଲେ ଆମେ ଆଲୋଚନା କରିବୁ, ସରକାର ମୋତେ କହିଛନ୍ତି, ପିଏମ ଯେତେବେଳେ ଆହ୍ୱାନ ଦେଇଥିଲେ।
62 କୋଟିରୁ ଉର୍ଦ୍ଧ୍ୱ। ସରକାର ଯେଉଁ ଆଲୋଚନା କରୁଛନ୍ତି ମୁଖ୍ୟ ମୁଦ୍ଦାକୁ ଯାଉନାହାନ୍ତି। ଆଦାନୀ ଏବଂ ଅମ୍ବାନୀ ସହିତ ଯେଉଁଭଳି ଭିତରିଆ ବୁଝାମଣା 2014 2019, 14 ଠାରୁ 19 ଭିତରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାରୁ ମୁକୁଳିବେ ତ? ତେଣୁ ସେମାନଙ୍କ ପାଖରେ ଅଛନ୍ତି, ତେଣୁ ସେମାନଙ୍କ ସ୍ୱାର୍ଥ ପାଇଁ, ଚାଷୀଙ୍କ ସ୍ୱାର୍ଥ ଅପେକ୍ଷା ସେମାନଙ୍କ ସ୍ୱାର୍ଥ ଉପରେ ବେଶୀ
ରାଜନୈତିକ ନାଇଁ, ଯୋଉ ରାଜନୈତିକ ରଙ୍ଗ ଦିଆଯାଉଛି ପ୍ରକୃତରେ କିଏ ଦଉଛି? ପ୍ରକୃତରେ ମୁଦ୍ଦାକୁ ଆହୁରି ଟାଣିବା ପାଇଁ କିଏ ଚେଷ୍ଟା କରୁଛି?
ମୁଁ ବୋଧେ ଭାବୁଛି ନିଶ୍ଚିତ ଭାବରେ ବିଜେପି ଦଳ, ବିଜେପି ସରକାରଙ୍କର ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ରହୁଛି ମୁଖ୍ୟ ଭୂମିକା, ଯେ ଏଇଭଳି ସ୍ୱର ଯେତେବେଳେ ଉଠୁଛି, ଚାଷୀମାନଙ୍କର ସ୍ୱର ଉଠିଲାଣି, ୟାକୁ ଚାପି ଦେବା ଦରକାର, ଆନ୍ଦୋଳନକୁ ଭଣ୍ଡୁର କରିବା।
26 ଜାନୁଆରୀ କଥା ଉଠୁଛି, ଯେଉଁଭଳି ଭାବେ ଗଣ୍ଡଗୋଳ ହେଲା, ଯେଉଁ ଘଟଣା ଘଟିଲା, ଦୀପ ସିଦ୍ଧୁକୁ ନେଇ ପ୍ରଶ୍ନ ଉଠିଲା, ଏ ସବୁକୁ ନେଇ ଆପଣଙ୍କୁ ଲାଗୁଛି ପ୍ରକୃତରେ ପ୍ରାୟୋଜିତ ଇଏ?
ନାଇଁ, ପ୍ରାୟୋଜିତ କାହିଁ କୁହାଯାଉଛି? ଗୁଇନ୍ଦା ବିଭାଗ କରୁଥିଲା କ'ଣ? ଦିଲ୍ଲୀ ପୋଲିସ ଇଣ୍ଟେଲିଜେଣ୍ଟ ଏତେ ପ୍ରକାର ଏତେ ଫେଲୁଅର ହେଲା କାହିଁକି? ନିଜେ ସ୍ୱରାଷ୍ଟ୍ର ମନ୍ତ୍ରୀ ମାନ୍ୟବର ଅମିତ ଶାହା ତାଙ୍କର ବିଭାଗ କରୁଥିଲା କ'ଣ? ତେଣୁ ସେଇ ସବୁ ଦୃଷ୍ଟିକୁ ବିଚାର କଲେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହେଲା, ବାହାର ଲୋକ ପଶି ଆସି ଗଣ୍ଡଗୋଳ କଲେ, ସେଥିପାଇଁ ଯିଏ
ଚାଷୀମାନେ। ଏଇ ଗୋଟେ ବଡ଼ ମୁଦ୍ଦା ଆମେ ଲଗାତାର ଆଲୋଚନା କରୁଛେ। ସେ ତ୍ରିପାଠୀ, ଶେଷ ମତାମତ ଆପଣଙ୍କ ନେଇ, ପ୍ରକୃତରେ ଯଦି ସରକାର ଚାହାନ୍ତି ୟାର ଗୋଟେ ସମାପ୍ତି ହେଇପାରିବ? କାରଣ ଆମେ ଦେଖିଛେ ରାକେଶ ଟିକାୟତ କହିଥିଲେ କି ଆମେ ଆଲୋଚନା କରିବୁ, ସରକାରଙ୍କ ସହିତ ପ୍ରସ୍ତୁତ ଅଛୁ। ଆଜି ଏଥର କୃଷିମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆର ସମାଧାନ ବାହାରିବ ନା କଣ୍ଟାବାଡ଼ ହଉ ତାରବାଡ଼ ହଉ, ଯେଉଁଥିପାଇଁ ବର୍ତ୍ତମାନ କୁହାଯାଉଛି କି ହୁଏ ଏଲ୍ଓସି ନୁହେଁ ଏଲ୍ଏସି ନୁହେଁ, ଆପଣ କହୁଛନ୍ତି ଯେଉଁମାନେ ଗଣ୍ଡଗୋଳ କରିଥିଲେ ତାଙ୍କ ପାଇଁ, କିନ୍ତୁ ଆର ସମାପ୍ତି କେବେ? ଆପଣ ତାର ଉତ୍ତର ଦେବେ?
ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ସରକାର କେତେବେଳେ ଆନ୍ଦୋଳନ କରିବାକୁ ମନା କରିଛନ୍ତି? ଆଗରୁ ମଧ୍ୟ ଆନ୍ଦୋଳନ ଆଲୋଚନା କରିବା ପାଇଁ ମନା କରିଛନ୍ତି, ୟା ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ବାରମ୍ବାର କରିଛନ୍ତି। ଏବେ ମଧ୍ୟ ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ରାସ୍ତାରେ ଆନ୍ଦୋଳନ କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁମାନେ ଏଇ ରାଜନୈତିକ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରେରିତ ହୋଇକରି ଆଜି ଆନ୍ଦୋଳନ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆନ୍ଦୋଳନର ସମାପ୍ତ ହେଉ, ସେମାନେ ଚାହୁଁନାହାନ୍ତି ଯେ କୃଷକଙ୍କର ଲାଭ ହେଉ, ସେମାନେ ଚାହୁଁନାହାନ୍ତି ଯେ ଖାଉଟିଟିଏ ଭଲ ଲାଭ ପାଉ।
ବା କମ୍ ରେଟ୍ରେ ପାଉ। ଯଦି ଚାହୁଁଥାନ୍ତେ, ତାହେଲେ ଆଇନକୁ ସମର୍ଥନ କରିକି ସଫଳତା କରିବା ପାଇଁ ଚେଷ୍ଟା କରୁଥାନ୍ତେ।
କିନ୍ତୁ ଏଣ୍ଡ କହିଦିଅନ୍ତୁ ଗୋଟେ ସଂକ୍ଷେପରେ।
ଯଦି ଆଇନରେ ଭୁଲ କିଛି ଅଛି, ସରକାର ତ କହୁଛନ୍ତି ଚର୍ଚ୍ଚା କରିବା, ଆଲୋଚନା କରିବା,
ଆଜ୍ଞା, ଗୋଟେ ସଂକ୍ଷେପରେ ମଧ୍ୟ। ଠିକ ଅଛି, ଠିକ ଅଛି,
ନାଇଁ, ସରକାର
ସମାଧାନ ରାସ୍ତା ବାହାର କରିବା।
ଓକେ ଓକେ ଓକେ।
ଏମ୍ଏସ୍ପିରେ
କ'ଣ ପାଇଁ ବାହାର କରୁନାହାନ୍ତି?
ହୁଁ ହୁଁ
ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରୁନାହାନ୍ତି, ତାହେଲେ ତ ତୁଟିଯିବ ଅଡ଼ୁଆ।
ଆଜି ଏମାନେ କରିବା ଦରକାର। ଏବଂ ଦ୍ୱିତୀୟ କଥା, ୟାଙ୍କ ସହିତ ମଧ୍ୟ ଲୋକ ନାହାନ୍ତି।
ହୁଁ ନାଇଁ,
ଯଦି ଲୋକ ଥାନ୍ତେ, ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଏଇମାନଙ୍କ ପରି କଂଗ୍ରେସ ପରି 14ଟି ରାଜନୈତିକ ଦଳ କୃଷକମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ଭାରତ ବନ୍ଦ ଡାକରା ଦେଇଥିଲେ।
ହୁଁ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଭିମୁଖ୍ୟ ଅଛି ଆପଣଙ୍କର, ଆନ୍ତରିକତା ଆଭିମୁଖ୍ୟ ଅଛି କି ଗୋଟେ ସେକେଣ୍ଡ।
ଆଜ୍ଞା, କୋଉ ଜାଗାରେ କେତେ ସଫଳ ହେଲା?
ଓକେ, ଠିକ ଅଛି, ଠିକ ଅଛି, ଓକେ।
ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, କେତେ କୃଷକ ଆସିକରି ଆନ୍ଦୋଳନକୁ ସଫଳ କରିଥିଲେ, ଭାରତ ବନ୍ଦକୁ ସଫଳ କରିଥିଲେ।
ନାଇଁ, ଠିକ ଅଛି ବିରଞ୍ଚି ବାବୁ, ଯଦି ଆଭିମୁଖ୍ୟ ଅଛି, ଆନ୍ତରିକତା ଅଛି, ଆର ଶୀଘ୍ର
ଏଇ କଂଗ୍ରେସର ନେତାମାନେ କଂଗ୍ରେସ ଭବନ
ନାଇଁ
ସମାଧାନ ହଉ,
ଠାରୁ
ନାଇଁ,
ସମୟ ନାହିଁ।
କେବଳ
ଶୁଣନ୍ତୁ,
ଠିକ ଅଛି, ଠିକ ଅଛି,
କଂଗ୍ରେସ ଭବନ ଠାରୁ କେବଳ ମାଷ୍ଟର କ୍ୟାଣ୍ଟିନ ପର୍ଯ୍ୟନ୍ତ ତାଙ୍କ
ଭାରତ ବନ୍ଦ
ଓକେ ଓକେ, ଠିକ ଅଛି
ଆନ୍ଦୋଳନ ଥିଲା।
ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲା।
ଆଜ୍ଞା, ସମୟ ସରିଯାଇଛି, କ୍ଷମା କରିବେ, ସମୟ ନାହିଁ, ସମୟ ନାହିଁ।
ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିଲା, ସ୍ୱତଃପ୍ରବୃତ୍ତ ସମର୍ଥନ ମିଳିଥିଲା।
ନେକ୍ସଟ ଟାଇମ୍ ହୁଏତ ଆମେ ଆକୁ ନେଇ ଆଲୋଚନା କରିବା, ସମୟ ନାହିଁ ବର୍ତ୍ତମାନ। କିନ୍ତୁ ଆନ୍ତରିକତା ରହୁ ବର୍ତ୍ତମାନ ସରକାରଙ୍କର, ବା ଆମେ ଅପେକ୍ଷା କରିବା କି ଆର ଶୀଘ୍ର ସମାଧାନ ବାହାରି ଆସୁ, ଫଳରେ ଆମେ ଆକୁ ନେଇ ଡିସ୍କସନ୍ କରିବାନି। ଅନ୍ନଦାତା ହଟିଯାଆନ୍ତୁ ଯେଉଁ ଆନ୍ଦୋଳନରୁ, ଇଏ ସମସ୍ତଙ୍କ ଇଚ୍ଛା। ଆଶା କରୁଛି ୟାର ଶୀଘ୍ର ସମାଧାନ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ। ଅମୀୟ ପଟ୍ଟନାୟକ ଥିଲେ ଅଧ୍ୟକ୍ଷ କଂଗ୍ରେସ କୃଷକ ସେଲ, ବିରଞ୍ଚି ନାରାୟଣ ତ୍ରିପାଠୀ ଥିଲେ ଆମ ସହିତ ବିଜେପି ମୁଖପାତ୍ର, ଓମ୍ ପ୍ରକାଶ ସାହୁ ଥିଲେ ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ଚାଷୀଙ୍କ ପାଇଁ କଣ୍ଟାବାଡ଼, କିନ୍ତୁ ଯେହେତୁ 6ରେ ଚକାଜାମ ଆନ୍ଦୋଳନ ଡାକରା ଦେଇଛନ୍ତି, ଆଗକୁ ମଧ୍ୟ ଆନ୍ଦୋଳନ ଗଡ଼ିବ, ତେଣୁ ଆଶା କରୁଛୁ ଶୀଘ୍ର ସରକାରଙ୍କ ସହିତ ଆଲୋଚନା ହଉ, ବୈଠକ ବସୁ, ଏଥର ବୈଠକ ନିହାତି ଭାବେ ସଫଳ ହଉ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।